ଆପଣଙ୍କ ନାଁ କ'ଣ?
ସ୍ମିତା ପରିଡ଼ା। ମୁଁ ବାଲେଶ୍ୱର ଝିଅ, ରହୁଛି ଦିଲ୍ଲୀରେ। ଆଉ ମୁଁ ଆସିଥିଲି ମାଆଙ୍କୁ ନେଇକି ଦର୍ଶନ କରିବାକୁ।
ଯିବା ଅନୁଭୂତି କି। ଆପଣ ଭାରି ବ୍ୟାକୁଳତା ଅଛି, କେମିତି କ'ଣ କହିବି, ଅନୁଭୂତିଟି କୁହନ୍ତୁ, ତାପରେ ଅନ୍ୟାନ୍ୟ କଥା ହେବା।
ମୋର ବୋଉର ପିଲା ହେବାର ଥିଲା। ଡକ୍ଟର କହିଲେ ଯେ ବହୁତ ମୁସ୍କିଲ, ତୁମେ ଇଏ କରନି, ମାନେ ଯଦି ଫାଇନାନ୍ସିଆଲି ଫିଜିକାଲି ଯଦି ଷ୍ଟ୍ରଙ୍ଗ ଅଛନ୍ତି ତାହେଲେ ପିଲା ରଖନ୍ତୁ। କିନ୍ତୁ ମୁଁ ସେଇ ଆମ ସବୁବେଳେ ଜଗନ୍ନାଥ ଟିଭି ଦେଖେ। ମୁଁ ଜଗନ୍ନାଥକୁ ହାତ ଟେକିଦେଲି, ମୁଁ କହିଲି ପ୍ରଭୁ ତୁମେ ହିଁ ସବୁକିଛି। ମୁଁ କହିଲି ନା, ପୁଅ କହିଲା ମମି ଅଗର ଏମିତି ଛୁଆକୁ ଯଦି ରଖିବା ଆମେ ଆଗକୁ ପ୍ରୋବ୍ଲେମ୍ ହେବ। ମୁଁ କହିଲି ତୁ କିଛି ଭାବନା, ସବୁ ଠାକୁରଙ୍କ ଉପରେ ଛାଡ଼। ପିଲାମାନେ ମୋର ଆର୍ମିରେ ବଢ଼ିଛନ୍ତି, ଆର୍ମି, ମୋ ହଜବେଣ୍ଡ ଆର୍ମି ଅଫିସର ଥିଲେ, ତ ସେତେ ଠାକୁରଙ୍କ ପ୍ରତି ତାଙ୍କର ଇଏ ନାହିଁ, ଜଗନ୍ନାଥଙ୍କୁ ଖାସ କରିକି। ତ ମୁଁ କହିଲି ବାବୁ ସେଇ ତାଙ୍କରି ପାଖରେ ମୁଁ ଯାଇକି ତାଙ୍କ ବଡ଼ ଦାଣ୍ଡରେ ପୁଅ ଛୁଆକୁ ମୁଁ ଯେଉଁ ପୁଅ ହଉ ଝିଅ ହଉ ଯାହା ଦିଅନ୍ତୁ, ମୁଁ ମାନେ ତାଙ୍କୁ ନେଇକି ବଡ଼ ଦାଣ୍ଡରେ ଗଡ଼େଇକି ଆଣିବି। କିନ୍ତୁ ଏତେ ଭଲ କିନା ସବୁ କିଛି ନର୍ମାଲ ହେଲା, ପିଲା ମୋର ଏବେ ଭଲ ଅଛି। ପ୍ଲସ୍ ଡାକ୍ତର କହିଥିଲେ ଯେ ବୋଉର ଯଦି ପିଲା ପ୍ରେସର ବଢ଼ିବ ତାହେଲେ ତା ଆଖି ଚାଲିଯିବ। ମୁଁ କହିଲି ନା କାଳିଆ, ତୁମେ ତାଙ୍କ ଆଖିକୁ କେବେ ବି ଇଏ କରିବନି, ତୁମେ ଯେମିତି ଚାହୁଁଛ ମୋ ବୋଉ ସେମିତି ଚାହିଁବ ଯେମିତି ତୁମକୁ। ତ ଠାକୁର ଯାହା ହଉ ସବୁ ଭଲରେ କରିଦେଇଛନ୍ତି। ଏବେ ମୋ ନାତି 3 ବର୍ଷର, ସ୍କୁଲ ଗଲାଣି, ବହୁତ ଭଲ ଏବେ ଫ୍ୟାମିଲି ମୋର, ମାନେ ସବୁ ସେ କାଳିଆଙ୍କର। କିନ୍ତୁ ପ୍ରତିବର୍ଷ ଆସିଲେ ମୁଁ ଆସେ ମାଆଙ୍କୁ ଧରିକି, ମୁଁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସେ। ଆଉ ଏତେ ସୁନ୍ଦର ଦର୍ଶନ ଦିଅନ୍ତି, ମାନେ ମୁଁ କହିପାରିବିନି ସେ ମାନେ ମନର ଇଏ କଥା। ଆଉ ଜଗନ୍ନାଥ ବି ସେଠି ଲଗେଇକି ରଖିଛି, ହାଇଦ୍ରାବାଦରେ ବି ପିଲାମାନେ ଦେଖନ୍ତି, ମୁଁ ବି ଦିଲ୍ଲୀରେ ଦେଖୁଛି। ଆଉ ଆମ ଘରେ 24ଟା ଘଣ୍ଟା ଠାକୁରଙ୍କ ଯେତେ ପର୍ଯ୍ୟନ୍ତ ମାନେ ପହଡ଼ ନ ପଡ଼ିଛି ସେତେ ପର୍ଯ୍ୟନ୍ତ ଆମ ଘରେ ଟିଭି ଚାଲେ, ବନ୍ଦ ହୁଏନି। ହଁ, ଏଇଟା
ତ ଅନୁଭୂତି କହିଲେ ଯେ ସେଇ କୋହ ଅଛି ପ୍ରଭୁଙ୍କ ପାଇଁ ନା?
ବହୁତ ଠାକୁର ଅଛନ୍ତି, ଠାକୁର ତ ଅଛନ୍ତି।
ଠାକୁର ଅଛନ୍ତି ବୋଲି ଆପଣ ଦୃଢ଼ତାର ସହିତ।
ହଁ, ମୋ ବୋଉ ବି ଭଲ ଅଛି, ପୁଅ ବି ନାତି ବି ଭଲ ଅଛି, ଆମ ପରିବାର ସବୁ କିଛି ସବୁ ଠିକ୍ଠାକ୍।
କୋଉଠି ରହୁଛନ୍ତି?
ଏବେ ତ ମୁଁ ରହୁଛି ଦିଲ୍ଲୀରେ, ପିଲାମାନେ ଅଛନ୍ତି ହାଇଦ୍ରାବାଦରେ। ମୁଁ ହାଇଦ୍ରାବାଦ ଯାଇଥିଲି, ଏବେ ଆସିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି କୋଉଠି?
ମୁଁ ଦିଲ୍ଲୀରେ ବି ଦେଖେ, ହାଇଦ୍ରାବାଦରେ ବି ଦେଖେ। ମାଆଙ୍କର ଆମ ମା ଏବେ କହିବେ, ସିଏ 24ଟା ଘଣ୍ଟା ତାଙ୍କର ମାନେ ଯେତେବେଳେ କହିଲେ ସିଏ କହିବେ ନା ନମସ୍ତେ ନୁହେଁ, ଜୟ ଜଗନ୍ନାଥ। ଆଉ ସେ ଛୁଆ ବି ମୋର ସ୍କୁଲ ଗଲାବେଳେ ଠାକୁରଙ୍କୁ ହାତ ଟେକିକି ଜୟ ମାନେ କହିପାରୁନି, କିନ୍ତୁ ଜୟ ଜଗନ୍ନାଥ କହିକି ସିଏ ଯାଏ।
ହଉ, ସେ ଜଗନ୍ନାଥଙ୍କ ଭିତରେ ଆପଣ ରୁହନ୍ତୁ, ସେଇ ଭାବ ଆପଣଙ୍କର ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।